ଫେବୃଆରୀ 10ରୁ ଆରମ୍ଭ ହେବ ୟୁପି ବିଧାନସଭା ଭୋଟ। ଆଉ ମାର୍ଚ୍ଚ 7 ତାରିଖରେ ସମସ୍ତ ସପ୍ତମ ପର୍ଯ୍ୟାୟ ମତଦାନ ସହିତ ଶେଷ ହେବ ୟୁପି ଭୋଟ। ଏହାର 3 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖରେ ଆସିବ ୟୁପି ନିର୍ବାଚନ ଫଳାଫଳ। ୟୁପି ପାଇବ ଏହାର ଆଗାମୀ ମୁଖ୍ୟମନ୍ତ୍ରୀ। ଯୋଗୀ ଆଦିତ୍ୟନାଥ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ରହିବେ ନା କ୍ଷମତାରୁ ବିଦା ହେବେ, ତାହା ଉପରେ ରାଜନୈତିକ ବିରୋଧୀଙ୍କ ସତର୍କ ନଜର ରହିଛି। ଏହାରି ଭିତରେ କ୍ଷମତାକୁ ଫେରିବା ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ଆଉ ପୁଣି ଥରେ ୟୁପି ଜନତାଙ୍କ ପାଇଁ ବିଜେପି ଆଣିଛି ଲୋଭନୀୟ ଘୋଷଣାପତ୍ର।
ଘୋଷଣା ହେଲା ବିଜେପିର ନିର୍ବାଚନୀ ଇସ୍ତାହାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ଲୋଭନୀୟ ପ୍ରତିଶ୍ରୁତି। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ଲୋକ କଲ୍ୟାଣ ସଂକଳ୍ପ ପତ୍ର ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ କହିଛନ୍ତି, ଏହା କେବଳ ଘୋଷଣାପତ୍ର ନୁହେଁ, ସଂକଳ୍ପ ପତ୍ର। ଏହା ଉତ୍ତରପ୍ରଦେଶକୁ ନୂଆ ଭବିଷ୍ୟତ ଆଡ଼କୁ ନେଇଯିବ। ବିଭିନ୍ନ ବର୍ଗଙ୍କ ପାଇଁ ଦଳ ଘୋଷଣାପତ୍ର ଜାରି କରିଛି। ଏଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଯୁବବର୍ଗ, ଛାତ୍ର, କୃଷକ, ମହିଳା, ଦଳିତ ଏବଂ ଓବିସିଙ୍କ ପାଇଁ ଘୋଷଣାପତ୍ରରେ ଲୋଭନୀୟ ପ୍ରତିଶ୍ରୁତି ଦେଇଛି ବିଜେପି।
आर्थिक विकास हो, इंफ्रास्ट्रक्चर के काम हो, सुशासन देना हो, सलामती देना हो, गरीब कल्याण के काम हो या शिक्षा का क्षेत्र हो, हर क्षेत्र के अंदर हमने हमारे संकल्पों को पूरा किया है और हम आगे पर भी इसी इतिहास को बरकरार करने चाहेंगे।
କୃଷକଙ୍କ ପାଇଁ ବିଜେପିର ପ୍ରତିଶ୍ରୁତି। ରାଜ୍ୟରେ ଆସନ୍ତା 5 ବର୍ଷ ଯାଏଁ ଜଳସେଚନ ପାଇଁ ମାଗଣା ବିଜୁଳି ଯୋଗାଇବ ବିଜେପି। ଆଖୁଚାଷୀଙ୍କୁ 14 ଦିନ ମଧ୍ୟରେ ପ୍ରାପ୍ୟ ମିଳିବ, ନହେଲେ ସେମାନଙ୍କୁ କରଜ ଯୋଗାଇବ ସରକାର। 25,000 କୋଟିର ସର୍ଦ୍ଦାର ପଟେଲ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଯୋଜନା ଆଣିବ ବିଜେପି। 5,000 କୋଟିର ଆଖୁ ମିଲ୍ ନବୀକରଣ ମିଶନ ଅନ୍ତର୍ଗତ ଚିନି କାରଖାନାଗୁଡ଼ିକର ନବୀକରଣ କରାଯିବ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିବ ସୋଲାର ପମ୍ପ। ଏଥିପାଇଁ କୃଷକଙ୍କୁ ମିଳିବ ସବସିଡି। ଆଳୁ, ଟମାଟର, ପିଆଜ ଭଳି ପରିବା ଚାଷୀଙ୍କୁ ମିଳିବ ନ୍ୟୁନତମ ମୂଲ୍ୟ।
ବିବାଦୀୟ କୃଷି ଆଇନକୁ ନେଇ ଚାଷୀଙ୍କ ସହ ବିରୋଧୀ ହେବା ଏବଂ ଚାଷୀ ହତ୍ୟା ଘଟଣା ପରେ ଉତ୍ତରପ୍ରଦେଶରେ କୃଷକଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରୁଛି ବିଜେପି। ଏଥିପାଇଁ ଘୋଷଣାପତ୍ରରେ କେବଳ ଚାଷୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଘୋଷଣା କରାଯାଇଛି।
ମହିଳାଙ୍କ ପାଇଁ ପ୍ରତିଶ୍ରୁତି। ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ହୋଲି, ଦୀପାବଳିରେ ମହିଳାଙ୍କୁ ଗୋଟିଏ ଗୋଟିଏ ମାଗଣା ସିଲିଣ୍ଡର ଦେବ ବିଜେପି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ମହିଳାଙ୍କୁ ମାଗଣା ତୀର୍ଥଯାତ୍ରା ସୁବିଧା। ବିଧବା ଓ ଆଶ୍ରୟ ନଥିବା ମହିଳାଙ୍କୁ ମାସକୁ 1500 ଟଙ୍କାର ଭତ୍ତା ଦେବାକୁ ପ୍ରତିଶ୍ରୁତି। କନ୍ୟା ସୁମଙ୍ଗଳ ଯୋଜନା 15,000ରୁ ବଢ଼ାଯାଇ 25,000। ଗରିବ ପରିବାରର ଝିଅଙ୍କ ବିବାହ ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ସହାୟତା। ରାଜ୍ୟରେ 3ଟି ନୂଆ ମହିଳା ପୋଲିସ ବାଟାଲିୟନ ଖୋଲାଯିବାର ପ୍ରତିଶ୍ରୁତି। ୟୁପିଏସ୍ସି ସମେତ ଅନ୍ୟ ସରକାରୀ ଚାକିରି ପାଇଁ ମହିଳାଙ୍କ ସଂଖ୍ୟା ବୃଦ୍ଧି।
ଉତ୍ତରପ୍ରଦେଶର ଅଧା ଜନସଂଖ୍ୟା ହେଉଛନ୍ତି ମହିଳା ଭୋଟର। ଆଉ ମହିଳା ଭୋଟ ମିଳିଗଲେ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ବିଜେପି ପାଇଁ ସହଜ ହେବ। ସେଇଥିପାଇଁ ମହିଳାଙ୍କୁ ପ୍ରଲୋଭିତ କରିବା ପାଇଁ ଲୋଭନୀୟ ଘୋଷଣାପତ୍ର ଆଣିଛି ଭାରତୀୟ ଜନତା ପାର୍ଟି।
ଖାଲି କୃଷକ ଓ ମହିଳା ନୁହନ୍ତି, ଯୁବବର୍ଗ, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅନେକ ପ୍ରତିଶ୍ରୁତି କରିଛି ବିଜେପି। ଯୁବବର୍ଗ ପାଇଁ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପ୍ରତି ପରିବାରର ଜଣକୁ ରୋଜଗାର ଦିଆଯିବ। ଗାଁକୁ ବସ୍ ଚଳାଚଳ ପାଇଁ 2000 ନୂଆ ବସ୍। ଛାତ୍ରଛାତ୍ରୀଙ୍କ ପାଇଁ 2 କୋଟି ଟ୍ୟାବ୍ଲେଟ୍ ଓ ସ୍ମାର୍ଟଫୋନ୍ ବଣ୍ଟନ ହେବ।
नौजवान सरकारी नौकरी प्राप्त करते हैं। सुरक्षा और कानून व्यवस्था की बेहतर स्थिति के माध्यम से प्रदेश के अंदर हुए निवेश और आदरणीय प्रधानमंत्री जी और आदरणीय गृह मंत्री जी के मार्गदर्शन में परंपरागत उद्यम को प्रोत्साहित करने के लिए एक जनपद एक उत्पाद की नीति और एमएसएमई सेक्टर को प्रोत्साहन का परिणाम था 1 करोड़ 61 लाख से अधिक प्रदेश के युवाओं को अपने ही प्रदेश में नौकरी और रोजगार की सुविधा उपलब्ध हुई।
ସେପଟେ ବିଜେପିର ଘୋଷଣାପତ୍ର ଆଣିବା ପରେ ସମାଜବାଦୀ ପାର୍ଟି ମଧ୍ୟ ନିଜ ଘୋଷଣାପତ୍ର ଆଣିଛି। ମଙ୍ଗଳବାର ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ନିଜ ମାନିଫେଷ୍ଟୋ ଜାରି କରିଛି। ଏହି ସମୟରେ ସପା ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ଯଦି ରାଜ୍ୟରେ ତାଙ୍କ ଦଳ ସରକାର ଗଢ଼େ, ତାହେଲେ ଆସନ୍ତା 2025 ଯାଏଁ ରାଜ୍ୟର ସମସ୍ତ ଆଖୁ ଚାଷୀଙ୍କୁ କରଜମୁକ୍ତ କରିବ ସପା ସରକାର। କେବଳ ସେତିକି ନୁହେଁ, ସବୁ ଦୁଇ ଚକିଆ ଚାଳକଙ୍କୁ ମାଗଣାରେ ପେଟ୍ରୋଲ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଖିଳେଶ ଯାଦବ।
कि सभी फसलों के लिए एमएसपी प्रदान की जाएगी और गन्ना किसानों को 15 दिन में उनका भुगतान सुनिश्चित किया जाएगा। इसके लिए अगर फार्मर्स कॉर्पस फंड भी बनाना पड़ेगा तो बनाया जाएगा। सभी किसानों को 4 साल के भीतर यानी 2025 तक कर्ज मुक्त बनाया जाएगा। ऋण मुक्ति कानून बना करके अत्यंत गरीब किसानों को लाभ पहुंचाया जाएगा।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ଶେଷ ହୋଇଛି ପ୍ରଚାର। ଏହା ସହିତ ଭୋଟରଙ୍କ ପାଇଁ ଆକର୍ଷଣୀୟ ଘୋଷଣାପତ୍ର ଆଣିଛି ବିଜେପି ଓ ସମାଜବାଦୀ ପାର୍ଟି। ଏହା ପୂର୍ବରୁ କଂଗ୍ରେସ ଓ ବହୁଜନ ସମାଜବାଦୀ ପାର୍ଟି ମଧ୍ୟ ନିଜ ନିଜ ମ୍ୟାନିଫେଷ୍ଟୋ ଭୋଟରଙ୍କ ଆଗରେ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା କାହାର ଘୋଷଣାପତ୍ର ଭୋଟରକୁ ଅଧିକ ଆକୃଷ୍ଟ କରୁଛି ଆଉ ଉତ୍ତରପ୍ରଦେଶରେ କିଏ ମାରୁଛି ବାଜି। Bureau report, Kanak news.